ଅପମାନ, ହତାଶା ଓ ମାନସିକ ନିର୍ଯାତନା ଥିଲା ହରିୟାଣା ଆଇପିଏସ୍ ଅଧିକାରୀ ଆତ୍ମହତ୍ୟା ପଛର ରହସ୍ୟ। ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ସ୍ୱାମୀଙ୍କୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଆତ୍ମହତ୍ୟା କରିଥିବା ଆଇପିଏସ୍ ଅଧିକାରୀ ୱାଇ ପୂରଣ କୁମାରଙ୍କ ପତ୍ନୀ। ଦଳିତ ସମ୍ପ୍ରଦାୟର ହୋଇଥିବାରୁ ତାଙ୍କ ବିରୋଧରେ ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ଆଣି ନିନ୍ଦିତ କରିବାକୁ ଉଦ୍ୟମ ହୋଇଥିଲା। ପୂରଣ କୁମାର ଜଣେ ସଚୋଟ ଅଧିକାରୀ ହୋଇଥିଲେ ବି ଯୋଜନାବଦ୍ଧ ଭାବେ ହରିୟାଣା ଡିଜିପି ଶତ୍ରୁଜିତ ସିଂ କପୁର ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏପରିକି ତାଙ୍କ ଗୁପ୍ତ ଚରିତ୍ର ପଞ୍ଜିକା ବା ସିସିଆର୍ ରେକର୍ଡରେ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦିଆଯାଇଥିଲା। ଏସବୁ ଘଟଣା ତାଙ୍କୁ ବ୍ୟଥିତ କରିଥିଲା ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କୁ ଚିଠି ଲେଖି ଜଣାଇଛନ୍ତି ପୂରଣ କୁମାରଙ୍କ ପତ୍ନୀ ଅମନୀତ। ଏହା ସହିତ ପୋଲିସ ମହାନିର୍ଦ୍ଦେଶକ ଶତ୍ରୁଜିତ ସିଂ କପୁର ଓ ରୋହତକ ଏସ୍ପି ନରେନ୍ଦ୍ର ବିରଜାନିଆଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 108 ବା ହତ୍ୟା ପାଇଁ ଉସ୍କାଇବା ଅଭିଯୋଗ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଉତ୍ପୀଡ଼ନ ବିରୋଧୀ ମାମଲାରେ ଏଫଆଇଆର୍ ରୁଜୁ ପାଇଁ ଦାବି କରିଛନ୍ତି। ସୁଇସାଇଡ୍ ନୋଟ୍ରେ ନାମ ଥିବା ଅଧିକାରୀମାନେ ଉଚ୍ଚପଦସ୍ଥ ଓ କ୍ଷମତାଶାଳୀ ଅଧିକାରୀ ହୋଇଥିବାରୁ ସେମାନେ ମୋତେ ଓ ମୋ ପରିବାରକୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଅମନୀତ ଜଣେ ଆଇଏଏସ୍ ଅଧିକାରୀ ହୋଇଥିବାରୁ ତାଙ୍କୁ ମଧ୍ୟ ବିଭାଗୀୟ ସ୍ତରରେ ହଇରାଣ କରାଯାଇପାରେ ବୋଲି ଅମନୀତ ଆଶଙ୍କା କରିଛନ୍ତି। ଅକ୍ଟୋବର 7 ତାରିଖରେ ହରିୟାଣା କ୍ୟାଡର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ପୂରଣ କୁମାର ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ। ବେସମେଣ୍ଟରେ ଥିବା ସାଉଣ୍ଡ ପ୍ରୁଫ୍ ରୁମ୍ରେ ନିଜ ସର୍ଭିସ୍ ରିଭଲଭରରୁ ଗୁଳି ଫୁଟାଇ ପୂରଣ କୁମାର ଆତ୍ମହତ୍ୟା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ 8 ପୃଷ୍ଠାର ସୁଇସାଇଡ୍ ନୋଟ୍ ପାଇଥିଲା। ହେଲେ କୌଣସି ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇନଥିଲା ବୋଲି ଦର୍ଶାଇଛନ୍ତି ଅମନୀତ। ସ୍ୱାମୀଙ୍କ ମୃତ୍ୟୁ ବେଳେ ବିଦେଶ ଗସ୍ତରେ ଥିବା ଅମନୀତ ଫେରିବା ପରେ ସ୍ୱାମୀ ଛାଡ଼ି ଯାଇଥିବା ଆଉ ଦୁଇଟି ସୁଇସାଇଡ୍ ନୋଟ୍ ପାଇଥିଲେ। ଏହି ସୁଇସାଇଡ୍ ନୋଟ୍କୁ ଭିତ୍ତି କରି ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି ଅମନୀତ। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀ ଆତ୍ମହତ୍ୟା କରିଥିବା ଆଇପିଏସ୍ ଅଧିକାରୀଙ୍କ ବାସଭବନକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି। ଏହି ଘଟଣାରେ ପୂରଣଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kalinga TV.